ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା, ଭଗବାନଙ୍କ କାର୍ଯ୍ୟ କଲାବେଳେ ମନରେ ପାପ ଚିନ୍ତା ଆସୁଛି କି? ତାହେଲେ ଜାଣନ୍ତୁ କାହିଁକି। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଭଗବାନଙ୍କ କାର୍ଯ୍ୟ ସମୟରେ ଯଦି କିଛି କୁବିଚାର ଆସୁଛି ତ ତାହାର କାରଣ ଜାଣିବା ବିଷୟରେ ଆଲୋଚନା କରିବା। ସର୍ବଦା କୌଣସି ମଣିଷ ବା କୌଣସି ଧର୍ମ କାର୍ଯ୍ୟ କଲାବେଳେ କିମ୍ବା ସର୍ବଦା ଭଗବାନଙ୍କ ନାମ ନେବା ସତ୍ତ୍ୱେ ମନରେ କୁବିଚାର ଆସିଥାଏ। ଥରେ ସ୍ୱାମୀ ରାଧାକୃଷ୍ଣଙ୍କୁ ଏକ ସାଧକ ପଚାରିଲେ ଯେ ମୁଁ ସର୍ବଦା ଭଗବାନଙ୍କ ନାମ ନେଉଛି, ଭଜନ ମଧ୍ୟ କୀର୍ତ୍ତନ କରୁଛି, ଧ୍ୟାନ କରୁଛି, ତଥାପି ମୋ ମନରେ କାହିଁକି କୁବିଚାର ଆସୁଛି? ଏହା ଶୁଣି ସ୍ୱାମୀଜୀ ଟିକେ ମୃଦୁ ହସ ହସିଲେ ଓ ସାଧକଙ୍କୁ ବୁଝାଇବା ପାଇଁ ଏକ କାହାଣୀ ଶୁଣାଇଲେ। ଦର୍ଶକ ବନ୍ଧୁ, କାହାଣୀଟା ଯଦି ଆପଣ ବୁଝିପାରିବେ ତାହେଲେ ଜାଣିପାରିବେ କ'ଣ ସେ କାହାଣୀ। କହିଲେ, ଗୋଟିଏ ବ୍ୟକ୍ତି କୁକୁରକୁ ବା କୁକୁରଟିଏ ପାଳୁଥିଲା। ସେ ତାହାକୁ ବହୁତ ଭଲ ପାଉଥିଲା ବା ସେ ସର୍ବଦା ସେ କୁକୁର ସାଥିରେ ମଗ୍ନ ରହୁଥିଲା, ତାକୁ କୋଳରେ ନେଉଥିଲା, ତା ମୁହଁରେ ମୁହଁକୁ ଲଗେଇ ବସି ରହୁଥିଲା। ଏହିପରି ଖାଉଥିବା ଓ ପିଉଥିବା ସମୟରେ ମଧ୍ୟ କୁକୁରଟି ତା ସହ ରହୁଥିଲା। ତାର ଏହି କାର୍ଯ୍ୟ ଦେଖି ଏକ ବୃଦ୍ଧ ବ୍ୟକ୍ତି ତାଙ୍କୁ କହିଲା ଯେ ଏକ କୁକୁର ସାଥିରେ ଏତେ ମିଳାମିଶା ଠିକ ନୁହେଁ। ସର୍ବଶେଷରେ ପଶୁ ହିଁ ତ ଅଟେ, ତୁମର କୌଣସି କ୍ଷତି କରିପାରେ କିମ୍ବା କାମୁଡ଼ି ପାରେ। ଏହି କଥାଟି ସେହି ବ୍ୟକ୍ତିର ମସ୍ତିଷ୍କରେ ଘର କରିଗଲା। ସେ ତୁରନ୍ତ କୁକୁରଠାରୁ ଦୂରେଇ ରହିବାର ନିଷ୍ପତ୍ତି ନେଇଗଲା। କିନ୍ତୁ ସେଇ କୁକୁରଟି ଏଇ କଥାକୁ କିପରି ଜାଣିବ? କୁକୁର ତ କିଛି ଜାଣିପାରିବ ନାହିଁ, କେମିତି ଫେର କୁକୁର ଜାଣିବ ନା? କିନ୍ତୁ ସେଇ କୁକୁରଟି ପୂର୍ବ ଭଳି ମାଲିକକୁ ଦେଖି ମାଲିକର କୋଳକୁ ଆସି ବସି ଯାଉଥିଲା, ମୁହଁ ଚାଟିବାକୁ ଚେଷ୍ଟା କରୁଥିଲା, କିନ୍ତୁ ମାଲିକ ତାକୁ ବାଡ଼ାବାଡ଼ି କରି ତାକୁ ଦୂରେଇ ଦେଉଥିଲା। କିନ୍ତୁ କୁକୁରଟି ତାର ଅଭ୍ୟାସ ଛାଡ଼ୁନଥିଲା। ଦର୍ଶକ ବନ୍ଧୁ, ବହୁତ ଦିନ କଠିନ ପରିଶ୍ରମ ପରେ ତାକୁ ସର୍ବଦା ଦୂରେଇବାର ଚେଷ୍ଟା କରିବା ଦ୍ୱାରା ତାହାର ଅଭ୍ୟାସ ଛାଡ଼ିଗଲା। କୁକୁରଟି ଯେତେବେଳେ ଦେଖିଲା ଯେ ତାର ମାଲିକ ପାଖକୁ ଯିବା ଦ୍ୱାରା ମାଲିକ ତାକୁ ବାଡ଼ାଉଛି ଓ ଦୂରେଇ ଦେଉଛି, ତେଣୁ ସେ କିଛି ଦିନ ପରେ ଆଉ ତା ମାଲିକ ପାଖକୁ ଗଲା ନାହିଁ। ଏହି କଥାଟି ସ୍ୱାମୀଜୀ ସାଧକଟିକୁ କହିଲେ, ତୁମେ ବି ଠିକ୍ ସେଇ ମାଲିକ ପରି। ତୁମେ ଯେଉଁ ସାଂସାରିକ ଭୋଗ ବିଳାସର ଆସ୍ତିକ କରିଲ ଓ ଏହିପରି ଆସ୍ତିକକୁ ବହୁତ ସମୟ ଧରି ପାଳନ କଲ ଓ ଛାତିରେ ଲଗାଇ ରଖିଲ, ସେମାନେ କିପରି ତୁମକୁ ଏତେ ଶୀଘ୍ର ଛାଡ଼ିଦେବେ? ବୁଝିପାରିଥିବେ ଦର୍ଶକ ବନ୍ଧୁ। ତୁମେ ତାହାକୁ ଭଲ ପାଇବା ବନ୍ଦ କର, ଅର୍ଥାତ୍ ସେଇ ସଂସାରିକ ବା ସାଂସାରିକ ମୋହମାୟା ପ୍ରତି ରୁଚି ରଖିବା ବନ୍ଦ କର। ସେମାନଙ୍କୁ ନିର୍ଦ୍ଦୟ ନିର୍ମୟ ହୋଇ ଦମନ କର, ତେବେ ହିଁ ତାଠାରୁ ସମ୍ପୂର୍ଣ୍ଣ ମୁକ୍ତି ପାଇପାରିବ। ଯେତେ ଯେତେ ଖରାପ ଅଭ୍ୟାସର ଦମନ କରିବ, ମନରେ ଏକାଗ୍ରତା ବଢ଼ିଯିବ ଓ ଚିତ୍ତରେ ମନକୁ ମନଧର୍ମ ବିରାଜମାନ କରିବାକୁ ଲାଗିବ। ଦର୍ଶକ ବନ୍ଧୁ, ଆପଣ ତ ସମ୍ପୂର୍ଣ୍ଣ ରୂପରେ ଏ ଭିଡ଼ିଓଟି ବୁଝିପାରିଥିବେ। ସେଥିପାଇଁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।